ଆମର ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଘର ଦୁଆର ଲୋ ବାପା।
ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆଜି ବି ସରକାରୀ ଯୋଜନା ଅପହଞ୍ଚ। ବିଗତ ବର୍ଷେ ପୂର୍ବରୁ ଥିଲା 24 ବର୍ଷର ସ୍ଥିର ବିଜେଡି ସରକାର। ସତରେ ଯେମିତି ସରକାରୀ ଯୋଜନା ମାଟି ପାଇଁ ସାତ ସପନ। ସତେ ଯେମିତି ଏହି 55 ବର୍ଷର ବୃଦ୍ଧା ମା ଜଣକ ନବୀନ ସରକାର ଥିଲା ସାବତ ଝିଅ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ପଙ୍କପାଳ ପଞ୍ଚାୟତର କଥା। ଅସରାଏ ବର୍ଷାରେ ଘର ସାରା ପାଣି। ବୃଦ୍ଧା ମାଟି ବର୍ଷା ରାତିରେ ନିଜ ଖନା ବଧିର ପୁଅ, ସ୍ୱାମୀ, ନାତି ନାତୁଣୀଙ୍କୁ ଧରି ଧାଇଁଯାଏ ଗାଁ ଛକ ଦୋକାନ ବାରଣ୍ଡାକୁ ତ କେତେବେଳେ ଗଛ ମୂଳକୁ। ବିକାଶର ଡିଣ୍ଡିମ ପିଟୁଥିବା ସ୍ଥାନୀୟ ପୂର୍ବତନ ବିଧାୟକ, ପୂର୍ବତନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଇଏ ହେଉଛି ଗ୍ରାମର ଉନ୍ନତିକରଣ ଇତିହାସର ଦ୍ୱିତୀୟ ପୃଷ୍ଠା। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନର ଲୋକଙ୍କ ସରକାର ମୋହନ ସରକାରଙ୍କର ଏ ବର୍ଷର ସରକାରଙ୍କ ଦୃଷ୍ଟି ଏଯାଏଁ କାହିଁକି ଏହି ପଙ୍କପାଳ ପଞ୍ଚାୟତର ନୀଳମଣି ଦେଇପୁର ଶାସନରେ ପଡ଼ିନି, ଏହା ମଧ୍ୟ ସଭିଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏତିକ ଜଣ 8 ଜଣ ମଣିଷ ଆମର ଏଇ ଦୋକାନ ବାଡ଼ିରେ ରହୁଛୁ, ଆଉ ଘରେ ସାପ ବେଙ୍ଗ ପଉଛନ୍ତି, ଆମେ ଆଉ ରହିପାରୁନୁ, ଆଉ ବହୁତ ଅସୁବିଧା ରହିଛୁ, ଆଉ କେହି ଆମ କଥା ଶୁଣୁନାହାନ୍ତି।
ବାସନ୍ତୀ ବେହେରା, ସ୍ୱାମୀ ଦୈତାରୀ ବେହେରା ଗାଈ ଚରାଇ 8 ପ୍ରାଣୀ କୁଟୁମ୍ବର ପେଟ ପୋଷିଥାନ୍ତି। ବଡ଼ ପୁଅ ମାଛ ଧରି ଗୁଜୁରାଣ ମେଣ୍ଟାଉଥିବା ବେଳେ ସାନ ପୁଅଟି ଭିନ୍ନକ୍ଷମ ଖନାବଧିର। 4ଟି ନାତି ନାତୁଣୀଙ୍କ ସହ ଅଭାବ ଅନାଟନରେ ଦିନ କଟୁଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାରେ ମାଟିର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାନ୍ଥ ଭୁଶୁଡ଼ି ଯାଇଛି, ଘରର ଚାଳ ଛପର ନାହିଁ। ସରକାରୀ ସହାୟତାରେ ସାମାନ୍ୟ ପାଲଟିଏ ମଧ୍ୟ ମିଳୁନି। ବାରମ୍ବାର ପ୍ରଶାସନ ନିକଟରେ ଘର ଖଣ୍ଡେ ପାଇଁ ଗୁହାରି କରି କରି ଶେଷରେ ଥକି ପଡ଼ିଲେଣି ମା ଜଣକ। ତେବେ ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ ବଳସାମନ୍ତଙ୍କୁ ଅନୁରୋଧ ମାଟିର ଗୁହାରି ଶୁଣିବା ପାଇଁ।
ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ବହୁତ କଷ୍ଟରେ ସେ ରହୁଛନ୍ତି। ସେ ଏମିତି ଘର ଦ୍ୱାର ଭାଙ୍ଗି ରୁଞ୍ଜି ଯାଇଛି, ସେ ଯେଉଁ ଦୋକାନ ଘଟ, ସ୍କୁଲ ପିଣ୍ଡା ଏମିତି ସେ ଶୋଉଛନ୍ତି। ବେଳ ପଡ଼ିଲେ ବି ରାତିରେ ସେ ଉପାସ ଶୋଉଛନ୍ତି, ପାଲ ଖଣ୍ଡେ ବି ମିଳୁନାହିଁ। ଦେଖ ସେ ଘର ଦ୍ୱାର କ'ଣ ହେଲାଣି, ସେ ସାପ ବେଙ୍ଗ ରହୁଛି ବି ସେ ଶୋଇପାରୁନାହାନ୍ତି, ଆଉ କାନ୍ଥ କୁନ୍ଥି ବି ପଡ଼ିଗଲାଣି।
ଆମେ ସ୍କୁଲରେ ରହିନୁ, ଏଇ ଦୋକାନ ପିଣ୍ଡାରେ ରହୁଛୁ। ଆମ ରୋଷେଇବାସ ହେଉନାହିଁ, ଆମର କିଛି ହେଉନାହିଁ, ଆମର ଏଠି ଏଠି କରିକି ଖାଉଛୁ। ଯାଇଛି ଘର ଦୁଆର ଲୋ ବାପା।
କଳିଙ୍ଗନଗରରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।